ନମସ୍କାର। ଦେଖନ୍ତୁ, ଓଏସ୍ୟୁର ଷ୍ଟେଟମେଣ୍ଟ ଯେତେବେଳେ ଓଏସ୍ୟୁର ଆସାଇନମେଣ୍ଟ ଆସିଛି, ଆପଣମାନେ ତା'ର ଫର୍ମ ଫାଷ୍ଟ ପେଜ୍କୁ କିପରି ପୂରଣ କରିବେ, ମୁଁ ଆପଣଙ୍କୁ ଛାଡ଼ି ଦେଇଛି। କିନ୍ତୁ ପ୍ରଥମେ ତ ଯେତେବେଳେ ଆପଣ ଓଏସ୍ୟୁର ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ ଆସିବ, ସେତେବେଳେ ଆପଣମାନଙ୍କ ସେ ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଥିବ, ନେମ୍ ଥିବ, ଆଡ଼ମିସନ୍ ଥିବ, ପ୍ରୋଗ୍ରାମ୍ ଥିବ। ବାଦ ବାକି ଯାହା ବି ବିଷୟ ଅଛି, ଆସାଇନମେଣ୍ଟ, ଆପଣମାନଙ୍କ ଆସାଇନମେଣ୍ଟ ନମ୍ବରଟା ଆପଣଙ୍କର 1, ତାକୁ ଆପଣମାନେ ଲେଖିଦେବେ। କୋର୍ସ କୋଡ଼୍ ଦେଖନ୍ତୁ, କୋର୍ସ କୋଡ଼୍ ଆପଣମାନଙ୍କର ସେଇ ସେସନ୍ରେ ଅଛି। କୋର୍ସ କୋଡ଼୍ ଯେତେବେଳେ ଆପଣମାନେ ସେଇ ପେଜ୍କୁ ବାହାର କରିବେ, ଯେଉଁ ଆସାଇନମେଣ୍ଟର ଲେଖା ହେଇଛି କୋର୍ସ କୋଡ଼୍, ତାକୁ ଲେଖିଦେବେ। କୋର୍ସ ଟାଇଟେଲ୍ ତାକୁ ମଧ୍ୟ ଲେଖିଦେବେ। ଯେଉଁ ବିଷୟ ଅଛି, ଭାଷା ବିଜ୍ଞାନ, ତାକୁ ଲେଖିଦେଲେ। ପୁଣି ଷ୍ଟଡ଼ି ସେଣ୍ଟର ଆପଣଙ୍କର ଯାହା ଥିବ, ତାକୁ ଆପଣ ଷ୍ଟଡ଼ି ସେଣ୍ଟର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସୁଛି, ଷ୍ଟଡ଼ି ସେଣ୍ଟର ଦେଖନ୍ତୁ, ଏଠି କୋର୍ସ କୋଡ଼୍ ବି ଆପଣମାନଙ୍କୁ ଦେଇଦେଇଛି। କୋର୍ସ କୋଡ଼୍ ଦେଇଦେଇଛି OUDC101। ପୁଣି କୋର୍ସ ନେମ୍ ମଧ୍ୟ ଦେଇଦେଇଛି। କୋର୍ସ ନେମ୍ ଦେଖନ୍ତୁ, କୋର୍ସ ଟାଇଟେଲ୍ ଯେଟା, ସେଇଟା ଆପଣ ଲେଖିଦେଲେ। ଷ୍ଟଡ଼ି ସେଣ୍ଟର ତ ଆପଣ ପାଇବେ। ଆଉ ଡେଟ୍ ଅଫ୍ ସବମିସନ୍ଟା ଦେବେ ନାହିଁ। କାରଣ କ'ଣ? ଯେବେ ଡେଟ୍ରେ ଆମେ ସବମିସନ୍ କରିବା ପାଇଁ ଯିବୁ, ସେଇ ଡେଟ୍ରେ ଆପଣମାନେ ତାକୁ ଫିଲ୍ଅପ୍ କରିବେ। ଇଏ ଥିଲା ଫ୍ରଣ୍ଟ ପେଜ୍। ତାପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ଆସାଇନମେଣ୍ଟ କ୍ୱେଶ୍ଚନ୍ ଯେତେବେଳେ ଆପଣ ଅପଲୋଡ଼ କରତେ ଯାଉଛନ୍ତି, ପ୍ରଥମେ ଫ୍ରଣ୍ଟ ପେଜ୍ ଦେବେ, ଦ୍ୱିତୀୟରେ ଆପଣମାନଙ୍କର କ୍ୱେଶ୍ଚନ୍ ପେଜ୍ ଦେବେ। ଆଉ କ୍ୱେଶ୍ଚନ୍ ପେଜ୍ର ମନେ ରଖିବେ ନିହାତି, ଯେଉଁ କ୍ୱେଶ୍ଚନ୍ଟା ଆପଣମାନେ କରୁଛନ୍ତି, ସେ 1 ନମ୍ବର ହେଉ ବା 2 ନମ୍ବର ହେଉ, 3 ନମ୍ବର ହେଉ, ଆମକୁ କୁହାହେଇଛି କ'ଣ, ଯେକୌଣସି ବିଷୟର ଗୋଟିଏ କ୍ୱେଶ୍ଚନ୍କୁ ଆମେ ଦେବାର ଅଛି। ଯେକୌଣସି ଗୋଟିଏ କ୍ୱେଶ୍ଚନ୍କୁ ଯେତେବେଳେ ଦେବାର ଅଛି, ତ ସେଇ ପେଜ୍ଟାକୁ ଆମେ କ'ଣ କରିବୁ ବା ସେଇ କ୍ୱେଶ୍ଚନ୍ଟାକୁ ଆମେ କ'ଣ କରିବୁ, ତାକୁ ଠିକ୍ ଚିହ୍ନ ଦେବୁ। ତାହେଲେ ଯାଇକି ସେ ଯିଏ ଖାତା ନିରୀକ୍ଷକ ଖାତା ଦେଖୁଛନ୍ତି, ସେମାନେ ଜାଣିପାରିବେ ଯେ ନାଇଁ, ସେ ତା'ର କ୍ୱେଶ୍ଚନ୍ ହେଉଛି ଏହା, ତ ଏଇ କ୍ୱେଶ୍ଚନ୍ର ଉତ୍ତର ସିଏ କରିଛି। ପ୍ରଥମତଃ ଆମେ ସେଇ ଆସାଇନମେଣ୍ଟର ଯେଉଁ କ୍ୱେଶ୍ଚନ୍ଟା ଅଛି, ତାକୁ ଆମେ କ'ଣ କରିବା, ଠିକ୍ ଦେବା। ଯେତେବେଳେ ଆସାଇନମେଣ୍ଟର କ୍ୱେଶ୍ଚନ୍ଟା ଅଛି, ତାକୁ ଆମେ ଯେତେବେଳେ ଠିକ୍ ଦେଉଛୁ, ଦେଖନ୍ତୁ, ମୁଁ ଯେତେବେଳେ 1 ନମ୍ବର କରିଅଛି, ତ ତାକୁ ମୁଁ ଠିକ୍ ଚିହ୍ନ ଦେଇଦେଉଛି। ମୁଁ 1 ନମ୍ବର ପ୍ରଶ୍ନର ଉତ୍ତର କରିଛି, ତାକୁ ମୁଁ ଠିକ୍ ଦେଇଦେଇଛି। ତାପରେ ଆମେ ଦେଖିବା, ମୁଁ ଠିକ୍ ଦେଇସାରିଲା ପରେ ତାପରେ ଉତ୍ତର ଖାତାକୁ ଯିବି। ଉତ୍ତର ଖାତାକୁ ଗଲା ପରେ ଦେଖନ୍ତୁ, ସେ 1 ନମ୍ବର ଯେହେତୁ କରିଛି, ସେ 1 ନମ୍ବର ତା'ର କ'ଣ କରିଛି, ସେଇ ପ୍ରଶ୍ନଟାକୁ ମୁଁ ଲେଖିଦେଇଛି। ତାପରେ ମୁଁ ତାକୁ ଉତ୍ତର ଲେଖିଛି। ଉତ୍ତର ଲେଖିଲା ପରେ ଦେଖନ୍ତୁ, ମୁଁ ତା ତଳେ 1, ପେଜ୍ 1 ଦେଖିଛି, ପେଜ୍ ପୁଣି 2 ନମ୍ବର ଯେତେବେଳେ ଆସୁଛି, 2 ଲେଖିଛି। ଆପଣମାନେ ସେମିତି ସବୁ ପେଜ୍କୁ ମାର୍କିଂ କରିବେ, ତା ତଳେ ଲେଖିଦେବେ କେତେ ନମ୍ବର ପେଜ୍, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏସବୁ ପେଜ୍ ଲେଖିବେ। ଆଉ ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ଆସାଇନମେଣ୍ଟ ଲେଖୁଛନ୍ତି, ୱାନ୍ ସାଇଡ଼୍ରେ ଆସାଇନମେଣ୍ଟ ରଖିବେ ହେଲା କି? ୱାନ୍ ସାଇଡ଼୍ ଆସାଇନମେଣ୍ଟ ଲେଖିବେ। ଗୋଟେ A4 size paper କେବଳ ଗୋଟିଏ ପଟେ ହିଁ ଆସାଇନମେଣ୍ଟ ଲେଖାଯିବ, ତ ପଛପଟେ ଲେଖାଯିବ ନାହିଁ। ଆଉ ସବୁବେଳେ ମୋତେ ଆସାଇନମେଣ୍ଟର ଯେମିତି ପେଜ୍ ନମ୍ବର ଦେଇଦେଲେ, ତା ତଳେ ଲେଖିଦେଇଥିବେ PTO, please turn over ଲେଖିଦେଲେ ବା PTO ଲେଖିଦେଲେ ଆପଣମାନଙ୍କର ସୁବିଧା ହେଇପାରିବ। ଧନ୍ୟବାଦ।